ଝାରସୁଗୁଡ଼ା ଜିଲ୍ଲାର ଲଇକେରାରେ ପବିତ୍ର ବାହୁଡାଯାତ୍ରା ଶନିବାର ଦିନ ଭକ୍ତି, ପରମ୍ପରା ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। ମହାପ୍ରଭୁ ଶ୍ରୀଜୀଉଙ୍କ ବାହୁଡ଼ା ଦର୍ଶନ ପାଇଁ ସକାଳୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଭକ୍ତମାନେ ଉତ୍ସାହର ସହ ରଥ ଟାଣି ନିଜକୁ ଧନ୍ୟ ମନେ କରିଥିଲେ। ଯାତ୍ରା ସମୟରେ ପାରମ୍ପରିକ ଛେରାପହରା ନୀତି ସୁରେନ୍ଦ୍ର ନାୟକ ସମ୍ପାଦନ କରିଥିବା ବେଳେ ମୁଖ୍ୟ ପୂଜକ ବନମାଳୀ ମିଶ୍ରଙ୍କ ନେତୃତ୍ୱରେ ସମସ୍ତ ଧାର୍ମିକ ନୀତିକାନ୍ତି ସୁଚାରୁ ରୂପେ ପାଳନ କରାଯାଇଥିଲା। ଅନ୍ୟ ପୂଜକମାନେ ମଧ୍ୟ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ଯାତ୍ରା କମିଟି ଓ ଲଇକେରା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏହା ସହ ମେଳାରେ ବିଭିନ୍ନ ଦୋକାନ ଓ ମୀନା ବଜାର ଲୋକଙ୍କ ପାଇଁ ବିଶେଷ ଆକର୍ଷଣ ପାଲଟିଥିଲା। ସମଗ୍ର ଲଇକେରା ଅଞ୍ଚଳ ଭକ୍ତି ଓ ଉତ୍ସାହର ସହ ମାହୋଲରେ ଝୁମି ଉଠିଥିଲା। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।